अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ ମୋ ପାଇଁ ପଠେଇଛନ୍ତି? ମୁଁ ଯାଇନଥିଲି ବୋଲି ଶ୍ରୀ ମୋତେ ଖୋଜୁଥିଲେ। ଶ୍ରୀଙ୍କ ହାତ ଛୁଆଁ ଲାଗିଥିବ ନା? ତାଙ୍କ ଦେହର ବାସ୍ନା ଥିବ ନା ଏଥିରେ? ଫର୍ you ମାମୁଁ ୱିଥ୍ ଲଭ୍ ମିଠି। ମୁଁ ତ ତା ମାମୁଁ ନୁହଁ। ଦେଖୁନାହାନ୍ତି, ଲେଖା ହେଇଛି ଫର୍ you ମାମୁଁ ୱିଥ୍ ଲଭ୍ ମିଠି। ମାନେ କେକ୍ଟା ମିଠି ତା ମାମୁଁ ପାଇଁ ପଠେଇଛି। ମୁଁ କ'ଣ ସେ ଝିଅର ମାମୁଁ କି? ମାମୁଁ ତମେ ଖାଅ, ଖାଉନ। ଆରେ ଖାଉନ, ଖାଅ।
ଭାଇ, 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 ମତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଶ୍ରୀଙ୍କୁ ବାହାଘର କଥା କହିଲି, ହେଲେ ସେ ମୋ ମୁହଁରେ ମନା କରିଦେଲେ ଭାଇ। ଆପଣଙ୍କୁ କହିବାର ମୋର ସାହସ ନଥିଲା ଭାଇ, ସେଇଥିପାଇଁ ମିଛ କହିଲି ଭାଇ। ଭାଇ, କ୍ଷମା କରିଦିଅନ୍ତୁ ଭାଇ। ମୁଁ ଜାଣିଛି ଭାଇ, ଆପଣ ଶ୍ରୀକୁ ବହୁତ ପସନ୍ଦ କରନ୍ତି, ସେଇଥିପାଇଁ ତ ତାଙ୍କୁ ଫଟୋ ଦେଖିକି ହିଁ ବାହା ହେବା ପାଇଁ ହଁ କହିଦେଲେ। ହେଲେ ସେ ଶ୍ରୀ କ'ଣ ଏ କଥା ବୁଝୁଛନ୍ତି ଭାଇ? ତାଙ୍କୁ ତ ସେ ଝିଅ ଛଡ଼ା ଆଉ କିଛି ବି ଦେଖାଯାଉନି।
ଏଇ, ବାହାଘର କରିବ ବୋଲି କହି 5 ଲକ୍ଷ ନେଇଯାଇଛ, ହଁ ଫେରିଲା ବେଳକୁ ତମର ଏତେ ସବୁ ନାଟକ ବାହାରୁଛି। ବାহ, କେତେ ଚମତ୍କାର ଅଭିନୟ ତମର ନା? ଆରେ ତମମାନଙ୍କର ଔକାତ ଅଛି ମୋ ସହିତ ମୋ ଚାମ୍ବରରେ ବସିବା ପାଇଁ? ଖାଲି ସ୍ତ୍ରୀ ସହିତ ମୋ ବାହାଘର କରିବ ବୋଲି ମୁଁ ତମମାନଙ୍କୁ ଇନଭାଇଟ୍ କରୁଛି, ମୋ ଅଫିସରେ ବସଉଛି। ତମେମାନେ ମୋତେ ଭୁଲି ଯାଉଛ ମୁଁ ଜଣେ ଆଡଭୋକେଟ୍, ଆଉ ଚାଲାକି କରି ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ଆମକୁ ବାସ୍ ଆଉ କିଛି ଦିନର ସମୟ ଦିଅନ୍ତୁ, ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହବ। ମୁଁ ଯାହା ବି କରିକି ଶ୍ରୀକୁ ମନେଇଦେବି।
ତମକୁ କେତେ ସମୟ ଦରକାର?
ଗୋଟେ ମାସ।
ଗୋଟେ ମାସ ମାନେ 30 ଦିନ ଟିକେ ଅଧିକା ହେଇଯାଉନି? ହଉ ଛାଡ଼, ଦେଲି ତମମାନଙ୍କୁ ଗୋଟେ ମାସ ସମୟ ଦେଲି, ତାପରେ ତ ଲୋକମାନେ ଭୋଜି ଖାଇବେ। ସେ ମୋର ଆଉ ଶ୍ରୀଙ୍କ ବାହାଘର ଭୋଜି ହଉ, ନହେଲେ ତମ ହଜବେଣ୍ଡଙ୍କର ଶ୍ରାଦ୍ଧ। ବୁଝିପାରିଲ? ଆଉ ଥରେ ବୁଝେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।